ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ମୁକୁନ୍ଦପୁର ଗ୍ରାମର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ପାଳିତ। ରାୟଗଡ଼ା ଜିଲ୍ଲା କଣରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ପାଳିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମତିଥିରେ ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କକୁ ସୁଦୃଢ଼ କରିବା ନିମନ୍ତେ ଗୁରୁଙ୍କୁ ସମ୍ମାନ ଜଣାଇ ଏ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଉଥିବା ବେଳେ ଆଜି ମୁକୁନ୍ଦପୁର ଗ୍ରାମର ସେଣ୍ଟ ଜାଭିୟର ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଗୁରୁ ବନ୍ଦନା କରିବା ସହିତ ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କକୁ ଅତୁଟ ରଖିବା ପାଇଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉପହାର ପ୍ରଦାନ କରି ଗୁରୁ ଦିବସ ପାଳନ କରିବା ସହ ଗୁରୁଙ୍କୁ ପୂଜା କରିଥିଲେ। ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଏହି ଦିବସକୁ ସ୍ମରଣୀୟ ରଖିବା ନିମନ୍ତେ ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ଏକ ନିଆରା ଭାବେ ଗୁରୁ ଦିବସ ପାଳିତ କରାଯାଇଥିଲା। ପରିଚାଳନା କମିଟି ସଭାପତି ମନ୍ମଥ ବୋନାଗାଡ଼ିଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ଏକାଡେମିକ ମୁଖ୍ୟ ସ୍ୱର୍ଣ୍ଣଜ୍ୟୋତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୁରୁ ଦିବସର ମହତ୍ତ୍ୱ ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଅବଗତ କରାଯାଇଥିଲା। ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଯେପରି ଡକ୍ଟର ରାଧାକ୍ରିଷ୍ଣନ ଏକ ଛୋଟିଆ ଗାଁରେ ଜନ୍ମ ହୋଇ ମଧ୍ୟ ତାଙ୍କ ନିଷ୍ଠା, ଇଚ୍ଛାଶକ୍ତି ଓ ତ୍ୟାଗ ବଳରେ ସେ ସାରା ଭାରତରେ ସୁନାମ ଅର୍ଜନ କରିପାରିଛନ୍ତି। ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କକୁ ଅତୁଟ ରଖିବା ସହ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପାଠ ପଢ଼ି ଆଗାମୀ ଦିନରେ ଜଣେ ଭଲ ମନୁଷ୍ୟ ହେବା ପାଇଁ ଏକାଡେମିକ ମୁଖ୍ୟ ଶ୍ରୀମତୀ ସ୍ୱର୍ଣ୍ଣଜ୍ୟୋତି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପରିଚାଳନା କମିଟିର ଉପସଭାପତି ଅଭିରାମ ଉର୍ଲାକା, ଗୌତମ ଲାମା, ସନ୍ତୋଷ କୁମାର ପାତ୍ର, ବୁଜି ହେପ୍ରିକା, ପ୍ରମୋଦ ପିଡ଼ିକା, ତାନୁ ମାଣ୍ଡାଙ୍ଗି, ଅନ୍ତିମ କାଡ୍ରକାଙ୍କ ସମେତ ଅନ୍ୟମାନେ ପରିଚାଳନା କରିଥିବା ବେଳେ ଅଭିଭାବକମାନେ ସହଯୋଗ କରିଥିଲେ। ଏଥିରେ ବିଦ୍ୟାଳୟ ପରିଚାଳକ ବିରଞ୍ଚି ପାତିକା, ବ୍ଲେସି ପାତିକା, କେ ଦୃଶିଳା, ଇଦି ପ୍ରୀତି, ଲତା ସାହୁ, ମଧୁସ୍ମିତା କଣ୍ଡାଗରି, ଦୀପା ପାଣି, ନମିତା କଣ୍ଡାଗରି ଓ କବିତା ଖରା ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିପରି ଗ୍ରାମର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କ୍ଲାସପୁରରେ ମଧ୍ୟ ଗୁରୁ ଦିବସ ପାଳିତ ହୋଇଯାଇଛି। Bureau report, News 2 Odia.